ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ବୈଠାରୁ ଗଞ୍ଜାମରୁ ଆସିଛି, ରାଉଳ ସାହିରୁ। ଆଉ ଆଜି ଆସିବାର ଥିଲା, ପ୍ରୋଗ୍ରାମ୍ ନଥିଲା କିଛି। 9ଟା ଅଧକୁ ମନ ଆସିଲା ଯିବା ପୁରୀ, ଟିକେ ଡୋର ଲାଗିଲା କଥା ମୋତେ ଆଜି ଅନୁଭବ ହୋଇଛି। କେମିତି ମକର ସଂକ୍ରାନ୍ତି, ଏ ଯେଉଁ ଧନୁ ସଂକ୍ରାନ୍ତି ଆସିଥିଲୁ, ଆସିଲା ପରେ ଆମେ ଭାବିଥିଲୁ ପୁଷ ପୂର୍ଣ୍ଣିମା କେବେ ଆସିନୁ, ଶଙ୍କରାଚାର୍ଯ୍ୟ ଆଳତୀ ଦେଖିବା, ଦର୍ଶନ କରିବା, ଆସିବା। 6 ତାରିଖ ଦିନ ସମସ୍ତଙ୍କୁ ସାଙ୍ଗସାଥି କହିଥିଲୁ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବେ, ଆଉ ମୁଁ ପ୍ରୋଗ୍ରାମ୍ ଯେମିତି ହେଲେ ଜଗନ୍ନାଥ ବିଷୟ କହିବି। ଆଉ ଡୋର ଲାଗିଲାନି, ଆଉ ଆସିପାରିଲୁନୁ। ଆଜି ଶନି ମନ୍ଦିରକୁ, ଦୁର୍ଗାଙ୍କ ଠିକି, ଆମର କାଶୀ ବିଶ୍ୱନାଥ ମନ୍ଦିରକୁ, ଆଉ କାଞ୍ଚିପୁର ଠାକୁରାଣୀ ଘରସ୍ଥ ସେଇଠି ଗଲୁ। ସେଇଠି ଆସିଲା ଡେରି ହେଲା। ଧର୍ମପତ୍ନୀ ଗଲେ, ଦେଖ ଗାଡ଼ି ଟାଇମ୍ ଡେରି ଅଛି ନା କ'ଣ, ଦେଖିଲା ଅଧଘଣ୍ଟା ଡେରି ଅଛି ଗୁଣପୁର ପୁରୀ। ତାହିଁରେ ଆସିଲା ବେଳକୁ ରାଇଟ୍ ଟାଇମ୍ ଆସିଲୁ, ଟିକେ ଡେରି ହେଲା, 3ଟା ପାଖାପାଖି ହେଲା। ଆସି ପହଞ୍ଚିଲୁ, ଦର୍ଶନ ସରିନି, ଦର୍ଶନ କରିବାକୁ ଯିବୁ। କାଳିଆ ତିନି ଅକ୍ଷର, ବଳିଆ ତିନି ଅକ୍ଷର, ସୁଭଦ୍ରା ତିନି ଅକ୍ଷର, ସମୁଦ୍ର ତିନି ଅକ୍ଷର, ମନ୍ଦିର ତିନି ଅକ୍ଷର। ଆଉ ଆମର ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ଏତେ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଆପଣ କ୍ୟାମେରା ଟିମ୍ ଦେଖନ୍ତୁ, ଆମ ଯେମିତି ଜଗନ୍ନାଥ ସାମ୍ନାରେ ଯେମିତି ଗରୁଡ଼ ଜଗି ଅଛି, ଆମର କ୍ୟାମେରା ଭାଇ ସେମିତି ଜଗି ଅଛନ୍ତି ଗରୁଡ଼ ଟାଇପ୍ର। ମାନେ ତାଙ୍କର ଏ ଯେଉଁ ସେବା, ଏ ଯେଉଁ ସବୁ ଚ୍ୟାନେଲ୍ ମାଧ୍ୟମରେ ସେବା କରୁଛନ୍ତି, ତାଙ୍କ ଦେହ ଶୁଙ୍ଘନ୍ତୁ, ହାତ ଶୁଙ୍ଘନ୍ତୁ, ସେବା ଗୋଟେ ବାସେ, କିନ୍ତୁ ତାଙ୍କ ସବୁ ଦେହ ବାସୁଥିବ। କିନ୍ତୁ ସେ ଭାଗ୍ୟ ଆମର ନାହିଁ, ଆମେ ଆସିଛୁ କ୍ଷଣିକ ମାତ୍ର। ଆଉ ଅନୁଭୂତି ଭିତରେ ଗୋଟେ କହିବି ଆଜ୍ଞା, ଗୋଟେ ବିଷୟ ଏମିତି ହେଇଥିଲା। ଗୋଟେ 7-8 ବର୍ଷ ତଳେ ଆମର ଗୋଟେ ବଡ଼ ମା ମରିଗଲେ ଆମର ଆସ୍କାର, ତାଙ୍କୁ ସ୍ୱର୍ଗଦ୍ୱାର ନେଇ ଆସିଥିଲୁ। ନେଇ ଆସିଲା ପରେ ତାଙ୍କର ବର୍ଷିକା ହେଲା, ମୋତେ ଡାକିଲେ, ବାଧ୍ୟ କଲେ ଆମେ ଯିବୁ ତ୍ରିବେଣୀ। ତ୍ରିବେଣୀରୁ ତ୍ରିବେଣୀ ଆସିଲୁ ଆମେ, ବୃନ୍ଦାବନ, ଅଯୋଧ୍ୟା, ଗୟା, ମଥୁରା ଆସି ବୁଲିକିରି ଆମର ଗୟାରେ ଗୋଟେ 5 ଘଣ୍ଟା ଟ୍ରେନ୍ ଟାଇମ୍ ଡେରି ଥିଲା। ଡେରି ଥିଲା ମିନ୍ସ କ'ଣ ହେଇଛି, ଆମେ ଶୋଇଛୁ ସବୁ ଯାକ, କାହାର 10-12 ଜଣ ସବୁ ଯାଇଛୁ ମେମ୍ବର। ସେ ସବୁ ଦୁଇ ଜଣ, ଜଣଙ୍କର ଦୁଇ ଜଣ ଦୁଇଟା ଲେଖେ ବ୍ୟାଗ୍ ଥିଲା ଭିତରେ ଗୋଟେ କୁଲି ଆସି ପଚାରିଲା, ବାବୁ କେଉଁଠି ଯିବ? ବୋଲେ ଆମର ମାମୁଁ ଜଣେ ରାଉରକେଲାରେ ଥିଲେ, ହଁ ରାଉରକେଲାରେ ଥିଲେ, ସେ ରାଉରକେଲାର, ସିଏ କହିଲେ ଏ ଅମକ ପ୍ଲାଟଫର୍ମ ଲାଗିଛି। ସେ ପ୍ଲାଟଫର୍ମ ଯାଇ ପଳେଇଲୁ, ଟ୍ରେନ୍ରେ ବସି ପଡ଼ିଲୁ। ବସି ପଡ଼ିଲା ପରେ ସେ ଆମର ଯେଉଁ ରିଜର୍ଭେସନ୍ ବଗିରେ ତାକୁ ଉଠେଇଲୁ, ବାବୁ ତୁମର କେତେ ନମ୍ବର? ନା ଆମର ଏତେ ନମ୍ବର। କୁଆଡ଼େ ଯିବ ତୁମେ? ନା ପୁରୀ ଯିବ। ନା ପୁରୀରୁ ଆସିଲା ଟ୍ରେନ୍ ବୋଲେ ପ୍ଲାଟଫର୍ମରୁ ଗାଡ଼ି କାଢ଼ିଦେଲାଣି, ଏକ୍ସପ୍ରେସ୍ ସୁପର ଫାଷ୍ଟ ଗାଡ଼ି। ଆଉ ପ୍ଲାଟଫର୍ମ ବାହାରିଲେ ଗୁଡ଼ି ଅଦାରେ। ଏ ମାମୁଁ କହିଲେ ଓଲ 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 ସବୁ। ଆଉ ଥରେ ସେଠି ଗୟା ଷ୍ଟେସନରୁ ପ୍ଲାଟଫର୍ମ ବାହାରିଲା ସବୁ ଗୁଡ଼ି ଅଦାକୁ ସବୁ ବସ୍ତା ପରେ ଓହ୍ଲେଇଲୁ। ଓହ୍ଲା ପରେ ମୁଁ ସବୁ ଜଗନ୍ନାଥ ଡାକିଲି, ମୁଁ କହିଲି ଜଗନ୍ନାଥ କ'ଣ ଏମିତି କରିବା, ସବୁ ଆହୁରି ଆମ ଧର୍ମପତ୍ନୀ ଓହ୍ଲି ନାହାନ୍ତି, ଆଉ ଜଣେ ଓହ୍ଲି ନାହାନ୍ତି। ମୁଁ ଚେନ୍ ପୁଲିଂ କଲି, ମୁଁ ଥାନାକୁ ନେଉ ଜେଲ୍ ନେଉ, ଆଉ ଚେନ୍ ପୁଲିଂ କରି ଓହ୍ଲିଲୁ, ସେଇଠି ଜଗନ୍ନାଥ ବଞ୍ଚେଇ ଦେଲେ।
ମୁଁ ହେଉଛି ସତ୍ୟରଞ୍ଜନ ସାହୁ, ଆଉ ମୁଁ ସାଲେପୁର ଆସିଛି।
ଆପଣ ଏଇପଟେ କେମିତି ଆସିଲେ?
ଦେଖନ୍ତୁ, ଭାବ ବିହ୍ୱଳ ଦୁନିଆ ହେଉଛି, ଆଉ ଜଗନ୍ନାଥ ଟିଭି ହେଉଛି ଏଭଳି ଏକ ଟିଭି ଯେଉଁଟା ମୋତେ ଲାଗୁଛି ଓଡ଼ିଶାର ପ୍ରତିଟି ଘରରେ ଚିହ୍ନା ପରିଚୟ ଟିଭି। ଆଉ ମୋତେ ବହୁତ ଖୁସି ଲାଗୁଛି, I feel very glad to hear, because ଆପଣମାନେ ଦେଖନ୍ତୁ ଜଗନ୍ନାଥଙ୍କ ପାଖକୁ ଆସି କେତେ ଲୋକ କେତେ ଭାବ ବିହ୍ୱଳ ହେଇପାରୁଛନ୍ତି। ତ ଦେଖନ୍ତୁ କେତେ ଲୋକ ଆଜି ଯେଉଁ ମକର ସଂକ୍ରାନ୍ତିରେ ମାନେ ଅସଂଖ୍ୟ, ମୋତେ ଲାଗୁଛି ଆପଣ ଗଣି ପାରିବେନି, ଲୋକ ଏତେ ଭିଡ଼ ହେଇକି ତଥାପି ଗୋଟିଏ ଶାନ୍ତି ଶୃଙ୍ଖଳାର ସହିତ ଜଗନ୍ନାଥଙ୍କୁ ଦେଖା କରୁଛନ୍ତି। ଏବଂ ମୋତେ ତ ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ପର୍ସନାଲି? ଆପଣ ବି କୁହନ୍ତୁ ଆପଣ ମତ।
ନାଇଁ, ମୋ ମନ୍ତବ୍ୟ ନିଶ୍ଚିତ କ୍ଷେତ୍ରକୁ ମୋତେ ପସନ୍ଦ ଲାଗିଥାଏ, ମହାପ୍ରଭୁଙ୍କର କ୍ଷେତ୍ରକୁ। ଶତ କୋଟି ଜନ୍ମ ପାଇଥିଲେ ଆମେ କ୍ଷେତ୍ରରେ ଆସି ଠିଆ ହେବା ମହାପ୍ରଭୁଙ୍କ।
ଆପଣ ବହୁତ କ'ଣ ବହୁତ ଧନ୍ୟ, କାରଣ ଆପଣ ଏଇ ଜଗନ୍ନାଥ ମାଟି, ଓଡ଼ିଶା ମାଟିରେ ପାଦ ଦେଇଛନ୍ତି, ଜନ୍ମ ହେଇଛନ୍ତି। ଆମେ ନିଜକୁ ଧନ୍ୟ ମନେ କରିବା କଥା, କାରଣ ଆମେ ସବୁବେଳେ ବିଭିନ୍ନ ଟିଭି ମାଧ୍ୟମରେ ହଉ, ବିଭିନ୍ନ ବଲିଉଡ଼ ଚ୍ୟାନେଲ୍ ମାଧ୍ୟମରେ ଆମେ ବିଭିନ୍ନ କଥା କହୁଛେ, କିନ୍ତୁ ଆମେ ଜଗନ୍ନାଥଙ୍କର କଥାକୁ ଜାଣିବା ଦରକାର। ଆଉ ମୁଁ ସାରା ଓଡ଼ିଶାବାସୀଙ୍କୁ ଏତିକି କହିବି, ଜଗନ୍ନାଥଙ୍କ ବିଷୟରେ ଜାଣନ୍ତୁ, ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତୁ। ଆମେ ହେଉଛେ ଓଡ଼ିଆ ଲୋକ, ଆମେ ହେଉଛେ ଓଡ଼ିଆ ଧର୍ମ, ଆମର ଓଡ଼ିଆ ଠାକୁର, ଆମର ଜଗନ୍ନାଥ ଠାକୁର। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଛନ୍ତି?
ଆଜ୍ଞା, ବହୁତ ଦେଖିଛି, ବହୁତ ଦେଖିଛି, ବହୁତ ସମୟ ଦେଖିଛି ଆଜ୍ଞା।
ତେଣୁକରି ସେଇ ଦେଖିବାର ପ୍ରଭାବ ଏମିତି ଆପଣଙ୍କ ପାଖରେ ଅଛି, ଆପଣ ଏତେ ଆତ୍ମହରା ହେଇଯାଇଛନ୍ତି, ବିଭୋର ହେଇଛନ୍ତି କଥା କହିଲା ବେଳେ।
ନୟନରେ ନୟନ ମିଶିଗଲେ ସମସ୍ତେ କୁହନ୍ତି ଠାକୁରଙ୍କୁ ମୁଁ ଦେଖିବାକୁ ଆସୁଛି। ଠାକୁରଙ୍କୁ କ'ଣ ଦେଖିବ? ଯେତେବେଳେ ନୟନ ଚକା ଆଖିରେ ଚକା ଆଖି ମିଶିଯାଏ, ସେତେବେଳେ ଲୋକ ଭାବ ବିହ୍ୱଳ ହେଇପାରନ୍ତି। ମୋ ଭଳି ଜଣେ ଭକ୍ତ ନିଶ୍ଚିତ ଭାବରେ ଠାକୁରଙ୍କ ଆଗରେ, ଭକ୍ତ ତ କହିବିନି, ଛୋଟ ଲୋକ, ମାନେ ଏତେ ଛୋଟ ମୁଁ ଭଗବାନ ଆଗରେ ମୁଁ ଆଜି ନିଜକୁ ଅନୁଭବ କରୁଛି ଯେ ମୋତେ ଏଇ ଜାଗାକୁ ଆସିକି ମୁଁ ଏତେ ଖୁସି ହେଇଛି, ଆଉ ଆପଣ ଟିଭି ମାଧ୍ୟମରେ ମୋତେ କିଛି କହିବାକୁ ମିଳୁଛି। ଆଉ ମୁଁ ଏଇ କଥା ସାରା ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଆସନ୍ତୁ, ଜାଗାକୁ ଦେଖନ୍ତୁ, ଜାଗାର ଉପଭୋଗ ଉଠାନ୍ତୁ, ଆଉ ଜଗନ୍ନାଥଙ୍କର ଏଇ ଯେଉଁ, ତେଣୁ ଆପଣ ବହୁତ ଖୁସି ହେବା କଥା, ଆମେ ଜଗନ୍ନାଥ ମାଟିରେ ଅଛୁ।
ଆପଣ କେତେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ କହିଲେ?
ସତ କହିବି?
ମିଛ କହିବେନି।
ଜଗନ୍ନାଥଙ୍କୁ ମୁଁ କେତେ ବିଶ୍ୱାସ କରେ ଏଟାକୁ ମୁଁ ଶବ୍ଦରେ ପ୍ରକାଶ କରିପାରିନି। ଯେମିତି ରାମଚନ୍ଦ୍ରଙ୍କୁ ଆଉ ସୀତା ମାଆଙ୍କୁ ଦେଖିବା ପାଇଁ ହନୁମାନ ନିଜର ଛାତି ଚିରି ଦେଇଥିଲେ। ସେଭଳିଆ ମୁଁ ତ ଏତେ ବଡ଼ ଲୋକ ହେଇନି, କିନ୍ତୁ ମୁଁ ଏତିକି କହିବି, ଯେପର୍ଯ୍ୟନ୍ତ ବଞ୍ଚିଛି ଓଡ଼ିଆ ମାଟିରେ ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ଭାବିକି ଆଉ ଜଗନ୍ନାଥଙ୍କୁ ଭଲ ପାଇକି ମରିବି।